ପୁଣି_କମିଲା ମୋଦିଙ୍କ କ୍ୟାବିନେଟରେ_ଧର୍ମେନ୍ଦ୍ରଙ୍କ ଭାଉ। ନୂତନ ଭାବେ ଗଠିତ କ୍ୟାବିନେଟ୍ କମିଟିରେ ନବାଗତଙ୍କୁ ମିଳିଛି ଗୁରୁତ୍ୱ। ଦୁଇ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ କମିଟିରେ ଅଶ୍ୱିନୀ ବୈଷ୍ଣବଙ୍କୁ କରାଗଲା ସାମିଲ। ସଂସଦୀୟ ଏବଂ ରାଜନୈତିକ ବ୍ୟାପାର କମିଟିରେ ନାଁ ନାହିଁ ଧର୍ମେନ୍ଦ୍ରଙ୍କ। ବିଭାଗୀୟ ମନ୍ତ୍ରୀ ହିସାବରେ ସେ ଦକ୍ଷତା ବିକାଶ କମିଟିର ସଦସ୍ୟ। ଅର୍ଥନୈତିକ ବ୍ୟାପାର କମିଟି ତାଲିକାରେ ସବୁଠୁ ତଳେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ କମିଟିଗୁଡ଼ିକର ପୁନର୍ଗଠନ କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ପ୍ରଥମ ଥର ପାଇଁ ଏହି କମିଟିଗୁଡ଼ିକରୁ କେତେକ ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇଥିବା ବେଳେ ଆଉ କିଛିଙ୍କୁ ନୂତନ ଭାବରେ ସାମିଲ କରାଯାଇଛି। ଓଡ଼ିଶାରୁ ସାଂସଦ ହୋଇ କେନ୍ଦ୍ରରେ ମନ୍ତ୍ରୀପଦ ପାଇଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ କମିଟିର ସଦସ୍ୟ କରାଯାଇଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଇନାହିଁ। Cabinet committee on economics affairs ତାଲିକାରେ ସବୁଠୁ ତଳେ ଧର୍ମେନ୍ଦ୍ରଙ୍କ ନାଁ ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଅନ୍ୟମାନଙ୍କ ମଧ୍ୟରେ ରହିଛନ୍ତି ପୀୟୁଷ ଗୋଏଲ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସେହିପରି ରୋଜଗାର ଏବଂ ଦକ୍ଷତା ବିକାଶ କମିଟିରେ ବିଭାଗୀୟ ମନ୍ତ୍ରୀ ହିସାବରେ ଧର୍ମେନ୍ଦ୍ରଙ୍କୁ ସ୍ଥାନ ମିଳିଛି। ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ କମିଟି ଅନ୍ ପଲିଟିକାଲ ଆଫେୟାର୍ସରେ ଭୂପେନ୍ଦ୍ର ଯାଦବ, ମନସୁଖ ମାଣ୍ଡଭିଆ, ଗିରିରାଜ ସିଂ, ସର୍ବାନନ୍ଦ ସୋନୱାଲ, ପୀୟୁଷ ଗୋଏଲ, ସ୍ମୃତି ଇରାନୀ ଏବଂ ନରେନ୍ଦ୍ର ସିଂ ତୋମାରଙ୍କ ଭଳି ଦ୍ୱିତୀୟ ଧାଡ଼ିର ମନ୍ତ୍ରୀଙ୍କୁ ସାମିଲ କରାଯାଇଥିଲେ ସୁଦ୍ଧା ଏଥିରେ ଧର୍ମେନ୍ଦ୍ରଙ୍କ ନାଁ ଗନ୍ଧ ନାହିଁ। ସେହିପରି ସଂସଦୀୟ ବ୍ୟାପାର କମିଟିରେ କିରଣ ରିଜିଜୁ ଏବଂ ଅନୁରାଗ ଠାକୁରଙ୍କୁ ସାମିଲ କରାଯାଇଥିଲେ ମଧ୍ୟ ଏଥିରେ ଧର୍ମେନ୍ଦ୍ରଙ୍କୁ ନିଆଯାଇନାହିଁ। ଅନ୍ୟପକ୍ଷରେ ପ୍ରଥମ ଥର ମନ୍ତ୍ରୀ ହୋଇଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ଉଭୟ ଦକ୍ଷତା ବିକାଶ ଏବଂ cabinet committee on investment and ଗ୍ରୋଥରେ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ସମୁଦାୟ 8ଟି କ୍ୟାବିନେଟ୍ କମିଟି ଗଠନ କରିଛନ୍ତି। କ୍ୟାବିନେଟ୍ କମିଟିଗୁଡ଼ିକୁ କେନ୍ଦ୍ର ମନ୍ତ୍ରିମଣ୍ଡଳର ସବକମିଟି ଭାବରେ ବିବେଚନା କରାଯାଉଥିବା ବେଳେ ଏଗୁଡ଼ିକ ନିଜ ନିଜ କ୍ଷେତ୍ର ସମ୍ପର୍କିତ ନିଷ୍ପତ୍ତି ନେଇଥାନ୍ତି। Bureau report, Odisha reporter.